ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜି ପ୍ରକାଶ ପାଇବ +2 ବାଣିଜ୍ୟ ପରୀକ୍ଷା ଫଳ। ଆଜି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ବିଭାଗ ପରୀକ୍ଷା ଫଳ। ପୂର୍ବାହ୍ନ 11ଟା 30ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ଉନ୍ମୋଚନ କରିବେ। ଏହାପରେ ଛାତ୍ରଛାତ୍ରୀ www.odisharesults.nic.in ମାଧ୍ୟମରେ ସେମାନଙ୍କ ପରୀକ୍ଷା ଫଳ ଦେଖିପାରିବେ। କଳ ଧନ୍ଦମୂଳକ ବିଭାଗର ପରୀକ୍ଷା ଫଳ ଚଳିତ ମାସ ଶେଷ ସପ୍ତାହରେ ବାହାରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ନମ୍ବର 2, ଘରୋଇ ବିଦ୍ୟାଳୟରେ ଦୁର୍ବଳ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ମିଳିବ 25% ସଂରକ୍ଷଣ। ଏଣିକି ରାଜ୍ୟରେ ଥିବା ଘରୋଇ ବିଦ୍ୟାଳୟରେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ନାମଲେଖା କ୍ଷେତ୍ରରେ ଅବହେଳିତ ବା ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ 25% ସଂରକ୍ଷଣ ମିଳିବ। ପୂର୍ବରୁ ବିଦ୍ୟାଳୟ ସ୍ତରରେ ନାମଲେଖା ପାଇଁ ବିଦ୍ୟାର୍ଥୀ ମନୋନୟନ କରାଯାଉଥିଲା। ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ବିଦ୍ୟାର୍ଥୀ ମନୋନୟନ କରାଯିବ। ଯୁକ୍ତ 2 ନାମଲେଖା ଆବେଦନ ଭଳି ଅନଲାଇନରେ ଏହି 25% ସିଟ୍ ପାଇଁ ବିଦ୍ୟାର୍ଥୀ ଆବେଦନ କରିପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ବିଭାଗ ପକ୍ଷରୁ ଅନଲାଇନରେ ବିଦ୍ୟାର୍ଥୀ ମନୋନୟନ କରାଯିବ ଏବଂ ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରକାଶ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ପୂର୍ବରୁ ଶିକ୍ଷାନୁଷ୍ଠାନ ନିଜ ସ୍ତରରେ ଛାତ୍ରଛାତ୍ରୀ ମନୋନୟନ କରିବା ଯୋଗୁଁ ଏଥିରେ ବ୍ୟାପକ ଦୁର୍ନୀତି ହେଉଥିବା ବିଦ୍ୟାର୍ଥୀ ଓ ଅଭିଭାବକ ଅଭିଯୋଗ କରିଥିଲେ। ନମ୍ବର 3, 13 ଦେଶକୁ ବିମାନ ଚଳାଚଳ ନିମନ୍ତେ ପ୍ରସ୍ତୁତି ଆରମ୍ଭ, କହିଲେ ହରଦୀପ ସିଂ ପୁରୀ। ଖୁବ୍ ଶୀଘ୍ର ଭାରତରୁ ଆଉ କିଛି ଦେଶକୁ ଯାତ୍ରୀବାହୀ ବିମାନ ଚଳାଚଳ ଆରମ୍ଭ ହୋଇପାରେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଭାରତ ଦ୍ୱିପାକ୍ଷିକ ବିମାନ ଚଳାଚଳ ନିମନ୍ତେ 13 ଦେଶ ସହ କଥାବାର୍ତ୍ତା କରୁଥିବା ସୂଚନା ଦେଇଛନ୍ତି। ଏହାକୁ ଅସ୍ଥାୟୀ ବ୍ୟବସ୍ଥା ବା ଏୟାର ବବଲ କୁହାଯାଉଛି। ଏହି ଦେଶ ମଧ୍ୟରେ ଅଷ୍ଟ୍ରେଲିଆ, ଜାପାନ, ସିଙ୍ଗାପୁର ପରି ଦେଶ ରହିଛନ୍ତି। ଶ୍ରୀ ପୁରୀ ନିଜ ଟ୍ୱିଟରରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପଡ଼ୋଶୀ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ନେପାଳ, ଭୁଟାନ ସହ ମଧ୍ୟ ଏପରି ବିମାନ ଚଳାଚଳ ନିମନ୍ତେ ପ୍ରସ୍ତାବ ରହିଛି। ଜୁଲାଇ ମାସରେ ଏପରି ବିମାନ ଚଳାଚଳ ନିମନ୍ତେ America, England, France, German, UAE, Qatar ଓ ମାଳଦ୍ୱୀପ ସହ ବୁଝାମଣା ହୋଇଛି। ଆମେ ଏହି ପ୍ରୟାସକୁ ନେଇ ଆଗକୁ ଯାଉଛୁ। Australia, Italy, Japan, New Zealand, Nigeria, Bahrain, Israel, Kenya, Philippines, ରୁଷ, ସିଙ୍ଗାପୁର, ଦକ୍ଷିଣ କୋରିଆ ଓ ଥାଇଲାଣ୍ଡ ସହ ବିମାନ ଚଳାଚଳ ଯୋଜନା କରାଯାଉଛି। ନମ୍ବର 4, ଦ୍ୱୈତ ନଗରୀରେ ଗଣେଶ ପୂଜା ପାଇଁ ହାଇକୋର୍ଟରେ ମାମଲା। କଟକ, ଭୁବନେଶ୍ୱରରେ ଗଣେଶ ପୂଜା କରିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ବୁଢ଼ା ଗଣେଶ ପୂଜା କମିଟି ସଭାପତି ଶିବେନ୍ଦ୍ର ହାତୀଙ୍କ ପକ୍ଷରୁ ଏହି ମାମଲା ରୁଜୁ ହୋଇଛି। ଏଥିରେ ମୁଖ୍ୟ ସଚିବ, ଏସ୍ଆର୍ସି, ପୁଲିସ କମିଶନର, କଟକ ଜିଲ୍ଲାପାଳ, ଡିସିପି ଓ ସିଏମ୍ସି କମିଶନରଙ୍କୁ ପକ୍ଷଭୁକ୍ତ କରାଯାଇଛି। ଦ୍ୱୈତନଗରୀରେ ସମସ୍ତ ପୂଜା ମଣ୍ଡପରେ ଗଣେଶ ପୂଜା କରିବା ପାଇଁ ଅନୁମତି ଦେବାକୁ ଅପିଲ କରାଯାଇଛି। ପୂର୍ବରୁ ଦ୍ୱୈତନଗରୀ ମଣ୍ଡପରେ ଗଣେଶ ପୂଜା ବାରଣ କରିଥିଲା କମିଶନରେଟ୍ ପୁଲିସ। ନମ୍ବର 5, ରାଜ୍ୟରେ 2239 ଜଣ ପଜିଟିଭ୍ ଚିହ୍ନଟ, ସୁସ୍ଥ ହେଲେ 1535 ଆକ୍ରାନ୍ତ। କାଲି ରାଜ୍ୟରେ 2239 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1416 ଓ ସ୍ଥାନୀୟ ଅଞ୍ଚଳରୁ 823 ଜଣ ଆକ୍ରାନ୍ତ ଥିବା ଜଣାଯାଇଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 64,533କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 419, ଗଞ୍ଜାମରୁ 246, ନୟାଗଡ଼ରୁ 147, ବାଲେଶ୍ୱରରୁ 130, ରାୟଗଡ଼ାରୁ 120, କଟକରୁ 117 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାଯାଇଛି। ଅପରପକ୍ଷରେ ଅନୁଗୁଳରୁ 6, ବରଗଡ଼ରୁ 51, ଭଦ୍ରକରୁ 73, ବଲାଙ୍ଗୀରରୁ 66, ବୌଦ୍ଧରୁ 53, ଢେଙ୍କାନାଳରୁ 36, ଗଜପତିରୁ 42, ଜଗତସିଂହପୁରରୁ 26, ଯାଜପୁରରୁ 75, ଝାରସୁଗୁଡ଼ାରୁ 13, କଳାହାଣ୍ଡିରୁ 21, କନ୍ଧମାଳରୁ 90, କେନ୍ଦ୍ରାପଡ଼ାରୁ 7, କେନ୍ଦୁଝରରୁ 72, କୋରାପୁଟରୁ 91, ମାଲକାନଗିରିରୁ 55, ମୟୂରଭଞ୍ଜରୁ 80, ନବରଙ୍ଗପୁରରୁ 14, ନୂଆପଡ଼ାରୁ 8, ପୁରୀରୁ 40, ସମ୍ବଲପୁରରୁ 53, ସୋନପୁରରୁ 24 ଓ ସୁନ୍ଦରଗଡ଼ରୁ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି ଦିନକରେ ସୁସ୍ଥ ହେଲେ 1535 ଆକ୍ରାନ୍ତ। ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 45,314ରେ ପହଞ୍ଚିଛି। ପାଣିପାଗ ସୂଚନା, ଆଜି ବଙ୍ଗୋପସାଗରରେ ଲଘୁଚାପ, 23 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହି ଲଘୁଚାପ ସୃଷ୍ଟି ହେବା ସହ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବା ସହ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ସମୟ ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଆଜି ପ୍ରକାଶ ପାଇବ ମଦ୍ରସା ବୋର୍ଡ଼ ପରୀକ୍ଷା ଫଳ।
ଓଡ଼ିଶା ମଦ୍ରାସା ବୋର୍ଡ ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ପରୀକ୍ଷାଫଳ ପ୍ରକାଶନ ସମ୍ପର୍କିତ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ଓଡ଼ିଶା ମଦ୍ରାସା ବୋର୍ଡ ଅଧୀନରେ ପରୀକ୍ଷା ଦେଇଥିବା ମ୍ୟାଟ୍ରିକ୍ ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାଫଳ ପ୍ରକାଶ ପାଇବ। ଆଜି ମୌଲବୀ, ମାହିର, ଆଲିମ, ଫାଜିଲ ପାଠ୍ୟକ୍ରମର ଫଳାଫଳ ପ୍ରକାଶ ପାଇବ। ନମ୍ବର 7, ଭୁବନେଶ୍ୱର ବିମାନବନ୍ଦରର ହେବ ଘରୋଇକରଣ। ରାଜ୍ୟର ଏକମାତ୍ର ଆନ୍ତର୍ଜାତୀୟ ବିମାନବନ୍ଦର ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରର ପରିଚାଳନା ଭାର ଘରୋଇ ସଂସ୍ଥା ହାତକୁ ଚାଲିଯିବ। ଦେଶର 12 ବିମାନବନ୍ଦରର ଘରୋଇକରଣ ନେଇ କେନ୍ଦ୍ର ସରକାର ରଖିଥିବା ଯୋଜନାର ଅଂଶସ୍ୱରୂପ ଭୁବନେଶ୍ୱର ବିମାନବନ୍ଦରର ଘରୋଇକରଣ କରାଯିବ। ସରକାର ପ୍ରଥମ ପର୍ଯ୍ୟାୟରେ ଛଅ ବିମାନବନ୍ଦରର ଘରୋଇକରଣ କରିଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରର ପାଳି। ଏନେଇ ଆଜି ବସିବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ସମେତ ଘରୋଇକରଣ ହେବାକୁ ଥିବା ଅନ୍ୟ ବିମାନବନ୍ଦରଗୁଡ଼ିକ ହେଉଛି ଅମୃତସର, ଇନ୍ଦୋର, ରାଞ୍ଚି, ତ୍ରିଚି ଓ ରାୟପୁର। ପ୍ରଥମ ପର୍ଯ୍ୟାୟରେ ଅହମ୍ମଦାବାଦ, ମାଙ୍ଗାଲୋର, ଲକ୍ଷ୍ନୌ, ଗୁଆହାଟୀ, ତିରୁଅନନ୍ତପୁରମ ଏବଂ ଜୟପୁର ବିମାନବନ୍ଦରର ଘରୋଇକରଣ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 8, ମହାମାରୀ ମୁକାବିଲା, ଅଞ୍ଚଳ ଭିତ୍ତିକ ରଣକୌଶଳ ଅବଲମ୍ବନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ରାଜ୍ୟରେ କୋଭିଡ ପରିସ୍ଥିତି ସମ୍ପର୍କରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ରାୟଗଡ଼ା ଜିଲ୍ଲାରେ ଅଞ୍ଚଳଭିତ୍ତିକ ରଣକୌଶଳ ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାଫଳରେ ଆସନ୍ତା ସପ୍ତାହ ମଧ୍ୟରେ ଏହିସବୁ ଜିଲ୍ଲାରେ କୋଭିଡ ପଜିଟିଭ ହାର ହ୍ରାସ କରିବା ଦିଗରେ ଅଗ୍ରଗତି ହୋଇପାରିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶା କୋଭିଡ-19 ପରୀକ୍ଷଣରେ 10 ଲକ୍ଷ ମାଇଲଖୁଣ୍ଟ ଅତିକ୍ରମ କରିବା ସହ ରାଜ୍ୟରେ ଦୈନିକ ପରୀକ୍ଷଣ ସଂଖ୍ୟା 50,000ରେ ପହଞ୍ଚିଥିବାରୁ ସନ୍ତୋଷ ବ୍ୟକ୍ତ କରିଛନ୍ତି। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଆସନ୍ତା ସପ୍ତାହ ମଧ୍ୟରେ ଆଉ ଏକ ପ୍ଲାଜମା ବ୍ୟାଙ୍କ ସ୍ଥାପନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 9, ଏଣିକି ଅନଲାଇନରେ ହେବ ବିଦ୍ୟୁତ ସେବା ଯୋଗାଣ କାର୍ଯ୍ୟ। ବିଜୁଳି ସଂଯୋଗ ଓ ବିଦ୍ୟୁତ ସେବା ଯୋଗାଣ ସମ୍ବନ୍ଧିତ ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ କରାଯିବ। ଏଥିପାଇଁ ଶକ୍ତି ବିଭାଗଙ୍କ ପ୍ରଚେଷ୍ଟାରେ ଏକ ଅନଲାଇନ୍ ପୋର୍ଟାଲ ପ୍ରସ୍ତୁତ କରାଯାଉଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି। ସମୀକ୍ଷାରୁ ଜଣାପଡ଼ିଥିଲା ଯେ ଏହି ପୋର୍ଟାଲରେ ବିଦ୍ୟୁତ ସଂଯୋଗ ଦେୟ ସବୁ ବିତରକ କମ୍ପାନୀ ଅଞ୍ଚଳରେ ସମାନ ହେବ। ବିଦ୍ୟୁତ ଭିତ୍ତିଭୂମି ଥିବା ଅଞ୍ଚଳରେ ଘରୋଇ ଏବଂ 5 କିଲୋୱାଟ୍ ପର୍ଯ୍ୟନ୍ତ ଅଣୁ ଉଦ୍ୟୋଗ ଉପଭୋକ୍ତାମାନଙ୍କୁ 48 ଘଣ୍ଟା ମଧ୍ୟରେ ବିଦ୍ୟୁତ ସଂଯୋଗ ଦିଆଯିବ। ବିଦ୍ୟୁତ ସଂଯୋଗ ସମ୍ବନ୍ଧିତ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଉଭୟ ଉପଭୋକ୍ତା ଏବଂ ସମ୍ପୃକ୍ତ ବିତରକ କମ୍ପାନୀର ଅଧିକାରୀଙ୍କୁ ଏସ୍ଏମ୍ଏସ୍ ପଠାଯିବ। ଅନଲାଇନରେ ଦରଖାସ୍ତ ଦାଖଲ ପରେ ସଂଯୋଗ ଦେୟ ଚୁକ୍ତିପତ୍ର, ବିଲ୍ ଆଦି ସେହି ପୋର୍ଟାଲ ମାଧ୍ୟମରେ ମିଳିବ ଏବଂ ସେଥିରେ ବିଲ୍ ପଇଠର ସୁବିଧା ମଧ୍ୟ ରହିବ। ଉପଭୋକ୍ତାମାନଙ୍କ ଦ୍ୱାରା ଅଭିଯୋଗ ଦାଖଲ ଏବଂ ସେ ସବୁର ଆଶୁ ସମାଧାନ ପାଇଁ ପୋର୍ଟାଲରେ ସ୍ୱତନ୍ତ୍ର ସୁବିଧା ରହିବ। ନମ୍ବର 10, ଭାରତରେ କୋଭିଡ ଟିକାର ଶେଷ ପର୍ଯ୍ୟାୟ ଟ୍ରାଏଲ୍। ମହାମାରୀର ସଙ୍କଟ ଭିତରେ ଆଶ୍ୱସ୍ତ କରିବା ଭଳି ଖବର ଆସିଛି। ଅକ୍ସଫୋର୍ଡ ବ୍ରିଟେନରେ ପ୍ରସ୍ତୁତ କରୁଥିବା କୋଭିଡ ଟିକାର ଫେଜ୍ 3 ଟ୍ରାଏଲ୍ ଭାରତରେ ଆରମ୍ଭ ହେବାକୁ ଯାଉଛି। ଆଜିଠାରୁ ଏହି ଟିକାର ଫେଜ୍ 3 ଟ୍ରାଏଲ୍ ଭାରତରେ ଆରମ୍ଭ ହେବ। ଫେଜ୍ 3 ଟ୍ରାଏଲ୍ ଶେଷ ହେବା କ୍ଷଣି ଭାରତରେ ହିଁ ଅକ୍ସଫୋର୍ଡର କୋଭିଡ ଟିକା କୋଭିସିଲ୍ଡ ଉତ୍ପାଦନ ଆରମ୍ଭ ହେବ। ଏ ସମ୍ପର୍କରେ କାଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଭାରତର 20ଟି ସ୍ଥାନରେ କୋଭିସିଲ୍ଡର ଫେଜ୍ 3 ଟ୍ରାଏଲ୍ ଆରମ୍ଭ ହେବ। ତାଲିକାରେ ମହାରାଷ୍ଟ୍ରର ପୁଣେ ଓ ମୁମ୍ବାଇ ରହିଥିବା ବେଳେ ଗୁଜରାଟର ଅହମ୍ମଦାବାଦ ବି ରହିଛି। ଏହି ଶେଷ ପର୍ଯ୍ୟାୟ ପରୀକ୍ଷାରେ 1600 ଲୋକ ସାମିଲ ହେବେ। ନମ୍ବର 11, ରାଜ୍ୟରେ ୟୁରିଆର ଘୋର ଅଭାବ, ଲକ୍ଷେ ଟନ୍ ଯୋଗାଇ ଦେବାକୁ କେନ୍ଦ୍ରକୁ କୃଷିମନ୍ତ୍ରୀଙ୍କ ଅନୁରୋଧ। ରାଜ୍ୟରେ ୟୁରିଆର ଘୋର ଅଭାବ। ଯେଉଁଠି ୟୁରିଆ ବସ୍ତା 300ରୁ 400 ଟଙ୍କାରେ ବିକ୍ରି ହେବା କଥା, ତାହା କଳାବଜାରରେ 800ରୁ 900 ଟଙ୍କାରେ ବିକ୍ରି ହେଉଛି। କେଉଁଠି କେଉଁଠି ତ ସାର ପାଇଁ ପିଟାପିଟି ବି ହେଉଛନ୍ତି ଚାଷୀ। ରାଜ୍ୟରେ ବର୍ତ୍ତମାନ ସମୟରେ ପ୍ରାୟ 1 ଲକ୍ଷ ଟନ୍ ୟୁରିଆର ଆବଶ୍ୟକତା ରହିଛି। ଏହି ସ୍ଥିତିରେ ରାଜ୍ୟକୁ ଅଧିକ ୟୁରିଆ ଯୋଗାଇବା ନିମନ୍ତେ ଅନୁରୋଧ କରିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ। ଜୁନ୍ ମାସରେ ରାଜ୍ୟର ଆବଶ୍ୟକ ତୁଳନାରେ 19,772 ଟନ୍ କମ୍ ସାର ମିଳିଥିବା ବେଳେ ଜୁଲାଇ ମାସରେ 19,619 ଟନ୍ କମ୍ ସାର ଓଡ଼ିଶାକୁ ଯୋଗାଣ ହୋଇଛି। ଅଗଷ୍ଟ ମାସରେ ପ୍ରାୟ 1 ଲକ୍ଷ ଟନ୍ ୟୁରିଆ ଆବଶ୍ୟକତା ଥିବାବେଳେ ମିଳିଛି ମାତ୍ର 34,000 ଟନ୍। ତେଣୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଲକ୍ଷେ ଟନ୍ ସାର ନିଅଣ୍ଟ ରହିଛି ଏବଂ ଏହା ଯୋଗାଇ ଦେବାକୁ ମନ୍ତ୍ରୀ ଶ୍ରୀ ସାହୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନମ୍ବର 12, କେନ୍ଦୁଝର ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଏମ୍ଏଫ୍ ଛାତ୍ରବୃତ୍ତି। ରାଜ୍ୟର ପ୍ରଥମ ଜିଲ୍ଲା ଭାବେ କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ମେଟ୍ରିକରେ 60%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଏହି ଡିଏମ୍ଏଫ୍ ବୃତ୍ତି ପ୍ରଦାନ କରାଯିବ। କେନ୍ଦୁଝର ଜିଲ୍ଲାର 1382 ପିଲାଙ୍କୁ ଏହି ବୃତ୍ତି ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ 10,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଡିଏମ୍ଏଫ୍ ଛାତ୍ରବୃତ୍ତି ଦିଆଯାଇଛି। ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ନମ୍ବର 13, ଘୃଣ୍ୟ ମନ୍ତବ୍ୟ ବିବାଦ, ଫେସବୁକ୍ ଅଧିକାରୀଙ୍କ ନାଁରେ ଏଫଆଇଆର୍।
ଫେସବୁକ୍ ବିଜେପି ନେତା ଓ କର୍ମୀଙ୍କ ହେଟ୍ ସ୍ପିଚ୍କୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗକୁ ନେଇ ତମ୍ବିତୋଫାନ ଚାଲିଥିବା ବେଳେ ଏବେ ନୂଆ ଘଟଣା ସାମ୍ନାକୁ ଆସିଛି। ଫେସବୁକ୍ର ଭାରତୀୟ ପଲିସି ମୁଖ୍ୟ ଆଙ୍ଖି ଦାସଙ୍କ ବିରୋଧରେ କାଲି ଛତିଶଗଡ଼ ପୋଲିସ ନିକଟରେ ଏଫଆଇଆର୍ ଦିଆଯାଇଛି। ସେ ଧାର୍ମିକ ଭାବନା ଓ ଉତ୍ତେଜନା ସୃଷ୍ଟି କରିବାକୁ ପ୍ରୟାସ କରୁଥିବା ଏଥିରେ କୁହାଯାଇଛି। କାଲି ରାୟପୁରରେ ସାମ୍ବାଦିକ ଆୱେଶ ତିୱାରୀ ପୋଲିସ ନିକଟରେ ପହଞ୍ଚି ଆଙ୍ଖି ଦାସଙ୍କ ବିରୋଧରେ ଏଫଆଇଆର୍ ଦେଇଛନ୍ତି। ଆଙ୍ଖି ଦାସ ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୋଲିସରେ ଅଭିଯୋଗ କରିଥିଲେ। ଏଥିରେ ଆୱେଶ ତିୱାରୀଙ୍କ ସହ ପାଞ୍ଚ ଜଣଙ୍କ ନାଁ ରହିଥିଲା। କାଲି ଦିଆଯାଇଥିବା ଏଫଆଇଆର୍ରେ ଦାସଙ୍କ ବ୍ୟତୀତ ଛତିଶଗଡ଼ର ରାମ ସାହୁ ଓ ମଧ୍ୟପ୍ରଦେଶର ବିବେକ ସିହ୍ନାଙ୍କ ନାଁ ମଧ୍ୟ ରହିଛି। ନମ୍ବର 14, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଜିଲ୍ଲାର ସର୍ବସାଧାରଣ ସ୍ଥଳରେ ହେବନି ଗଣେଶ ପୂଜା। କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଜିଲ୍ଲାର ସର୍ବସାଧାରଣ ସ୍ଥଳରେ ଚଳିତ ବର୍ଷ ଗଣେଶ ପୂଜାର ଆୟୋଜନ ହେବ ନାହିଁ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଓ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀ ବର୍ମା କହିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବସାଧାରଣ ସ୍ଥାନ ଓ ଅନୁଷ୍ଠାନରେ ଗଣେଶ ପୂଜା ହେବ ନାହିଁ। ସେହିପରି ସୁନ୍ଦରଗଡ଼ ଜିଲ୍ଲାପାଳ ନୋଟିସ୍ ଜାରି କରି କହିଛନ୍ତି, ଜିଲ୍ଲାରେ ଚଳିତ ଥର ସର୍ବସାଧାରଣ ସ୍ଥଳ ଓ ଅନୁଷ୍ଠାନଗୁଡ଼ିକରେ ଗଣେଶ ପୂଜାର ଆୟୋଜନ କରାଯାଇପାରିବ ନାହିଁ। କୋଭିଡ-19 କଟକଣାକୁ ଦୃଷ୍ଟିରେ ରଖି ଏଭଳି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଗଞ୍ଜାମ, କଟକ, ଭୁବନେଶ୍ୱର, ଗଜପତି, ଖୋର୍ଦ୍ଧା, ଭଦ୍ରକ ଓ ଜଗତସିଂହପୁରରେ ଗଣେଶ ପୂଜା ପାଳନ ଉପରେ କଟକଣା ଜାରି କରାଯାଇଛି। ନମ୍ବର 15, ରାଜ୍ୟରେ ଆଉ ନଅ ଜଣଙ୍କର ପ୍ରାଣହାନି, ମୃତ୍ୟୁ ସଂଖ୍ୟା 362କୁ ବୃଦ୍ଧି। କାଲି ରାଜ୍ୟରେ ମହାମାରୀରେ ନଅ ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 362କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାଲି ଗଞ୍ଜାମ ଜିଲ୍ଲାରୁ ତିନି, ରାୟଗଡ଼ା ଜିଲ୍ଲାରୁ ଦୁଇ, ବାଲେଶ୍ୱର, ଖୋର୍ଦ୍ଧା, ମାଲକାନଗିରି ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଯେଉଁ ନଅ ଜଣଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ଭିତରେ ସାତ ଜଣ ପୁରୁଷ ଓ ଦୁଇ ଜଣ ମହିଳା ଅଛନ୍ତି। ନମ୍ବର 16, ଏମ୍ସରେ ଭର୍ତ୍ତି ହେଲେ ଅମିତ ଶାହ। ଅଳ୍ପ ଦିନ ତଳେ ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋମବାର ରାତିରେ ପୁଣି ଏମ୍ସରେ ଭର୍ତ୍ତି ହୋଇଛନ୍ତି। ରାତି ପ୍ରାୟ 2ଟା ବେଳେ ଅମିତ ଶାହଙ୍କୁ ଦିଲ୍ଲୀ ଏମ୍ସ ନିଆଯାଇ ଏକ ଘରୋଇ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ ନେତୃତ୍ୱରେ ଦଳେ ଡାକ୍ତର ଶ୍ରୀ ଶାହଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ଡାକ୍ତର ଆରତୀ ବିଚ୍ କହିଛନ୍ତି ଯେ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଗତ 3-4 ଦିନ ହେବ କ୍ଳାନ୍ତ ଲାଗିବା ସହ ଦେହ ହାତ ଘୋଡ଼ବିନ୍ଧା କରୁଛି। ତାଙ୍କ ନମୁନାରେ କୋଭିଡ-19 ନେଗେଟିଭ୍ ବାହାରିଛି। କୋଭିଡ ପରବର୍ତ୍ତୀ ଚିକିତ୍ସା ନିମନ୍ତେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ନମ୍ବର 17, ପିଏମ୍ କେୟାର ପାଣ୍ଠିରୁ ଏନ୍ଡିଆର୍ଏଫ୍ ପାଣ୍ଠିକୁ ଟଙ୍କା ସ୍ଥାନାନ୍ତର ହୋଇପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀ କେୟାର ପାଣ୍ଠିକୁ ଆସୁଥିବା ସମସ୍ତ ଅନୁଦାନ ଜାତୀୟ ବିପର୍ଯ୍ୟୟ ରିଲିଫ ପାଣ୍ଠିକୁ ସ୍ଥାନାନ୍ତର କରାଯାଉ ବୋଲି ଅନୁରୋଧ କରି ଏକ ଏନ୍ଜିଓ ଦ୍ୱାରା ଆଗତ ଆବେଦନକୁ ସୁପ୍ରିମକୋର୍ଟ କାଲି ଖାରଜ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କେୟାର ପାଣ୍ଠିରୁ ଏନ୍ଡିଆର୍ଏଫ୍ ଟଙ୍କା ସ୍ଥାନାନ୍ତର କରାଯିବା ଅନାବଶ୍ୟକ। ସୁପ୍ରିମକୋର୍ଟ କହିଲେ, ପ୍ରଧାନମନ୍ତ୍ରୀ କେୟାର ଫଣ୍ଡ ସର୍ବସାଧାରଣ ଦାତବ୍ୟ ପାଣ୍ଠି ଭଳି ବୈଧ। ସମସ୍ତ ଅନୁଦାନ ଏନ୍ଡିଆର୍ଏଫ୍କୁ ସ୍ଥାନାନ୍ତର କରିବା ଅନାବଶ୍ୟକ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଯେକୌଣସି ବ୍ୟକ୍ତିବିଶେଷ କିମ୍ବା ପ୍ରତିଷ୍ଠାନ ବିପର୍ଯ୍ୟୟ ରିଲିଫ ପାଣ୍ଠିକୁ ଅନୁଦାନ ଦେଇପାରିବେ। ନମ୍ବର 18, ପାକିସ୍ତାନ ସୀମାରେ ତେଜସ୍ ବିମାନ ମୁତୟନ କଲା ଭାରତୀୟ ବାୟୁସେନା। ଚୀନକୁ ଲାଗିଥିବା ସୀମାରେ ବିପଦ ଆଶଙ୍କା ବଢ଼ି ଚାଲିଥିବା ବେଳେ ପାକିସ୍ତାନ ପଟୁ ମଧ୍ୟ ବିପଦ ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ଉଭୟ ଉତ୍ତର ପଶ୍ଚିମ ସୀମାରେ ସାମରିକ ପ୍ରସ୍ତୁତି ଜାରି ରଖିଛି। ଲଦାଖ ସୀମାରେ ସୁଖୋଇ, ଜାଗୁଆର, ରାଫେଲ ପରି ଯୁଦ୍ଧ ବିମାନ ମୁତୟନ କରିବା ପରେ ଏବେ ପାକିସ୍ତାନ ସୀମାରେ ତେଜସ୍ ଲଢ଼ୁଆ ବିମାନ ମୁତୟନ କରାଯାଇଛି। ଏଲସିଏ ତେଜସର ଗୋଟିଏ ସ୍କ୍ୱାଡ୍ରନ ବିମାନ ପଶ୍ଚିମ ସୀମାର ଫରୱାର୍ଡ ବେସ୍ଗୁଡ଼ିକରେ ମୁତୟନ କରାଯାଇଛି। ନମ୍ବର 19, ଭାରତରେ ଦିନକରେ 55,079 କୋଭିଡ-19 ଆକ୍ରାନ୍ତ, 876 ମୃତ। ଅଗଷ୍ଟ 18 ତାରିଖ ସୁଦ୍ଧା ସମଗ୍ର ଦେଶରେ 27,02,743 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 19,77,780 ଜଣ ସୁସ୍ଥ ହୋଇଛନ୍ତି। ବାକି 51,797 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 55,079 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6,73,666 ରହିଛି। 24 ଘଣ୍ଟାରେ 876 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 20, ମଧ୍ୟପ୍ରଦେଶରେ ବାହାର ରାଜ୍ୟର ଲୋକଙ୍କୁ ମିଳିବନି ସରକାରୀ ଚାକିରି। ଏଣିକି ବାହାର ରାଜ୍ୟର ଲୋକଙ୍କୁ ମଧ୍ୟପ୍ରଦେଶର ସରକାରୀ ଚାକିରି ମିଳିବ ନାହିଁ। କେବଳ ରାଜ୍ୟବାସୀଙ୍କ ପାଇଁ ସରକାରୀ ଚାକିରି ସଂରକ୍ଷଣ ହୋଇ ରହିବ। ଏ ସମ୍ପର୍କରେ କାଲି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଜି ମଧ୍ୟପ୍ରଦେଶ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆମେ ସବୁ ପ୍ରକାରର ଆଇନଗତ ବ୍ୟବସ୍ଥା ଗ୍ରହଣ କରିବୁ, ଯାହାଦ୍ୱାରା ଏଠାକାର ସରକାରୀ ଚାକିରି କେବଳ ରାଜ୍ୟର ଯୁବକମାନଙ୍କ ପାଇଁ ସଂରକ୍ଷିତ ହୋଇ ରହିବ। ମଧ୍ୟପ୍ରଦେଶର ସମସ୍ତ ସମ୍ବଳ କେବଳ ମଧ୍ୟପ୍ରଦେଶର ପିଲାମାନଙ୍କ ପାଇଁ ଉପଲବ୍ଧ। ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ଆଇନ ପ୍ରଣୟନ କରାଯିବ ବୋଲି ସେ କହିଛନ୍ତି। ନମ୍ବର 21, ମାଲକାନଗିରି ବନ୍ୟାଞ୍ଚଳ ପରିଦର୍ଶନ କଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ।
କାଲି ଆକାଶ ମାର୍ଗରୁ ମାଲକାନଗିରି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ଓ ସ୍ୱତନ୍ତ୍ର ରିଲିଫ କମିଶନର। ଏହାପରେ ସମୀକ୍ଷା ବୈଠକରେ ଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ମାଲକାନଗିରି ଜିଲ୍ଲାରେ ବର୍ଷା ବିତ୍ପାତ ଯୋଗୁଁ ଘଟିଥିବା କ୍ଷୟକ୍ଷତିକୁ ନେଇ ପ୍ରାଥମିକ ରିପୋର୍ଟ ବିଭାଗକୁ ଦିଆଯାଇଛି। ଜିଲ୍ଲାର 933 ଗାଁ ବନ୍ୟା ପ୍ରଭାବିତ ହୋଇଥିବା ବେଳେ 321ଟି ଘର ଭାଙ୍ଗି ଯାଇଛି। 1971 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟରେ ରହିଛି। ସେପଟେ ଆଜି ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ବର୍ଷା ଆଶଙ୍କା ଥିବାରୁ ଜିଲ୍ଲାପାଳଙ୍କୁ ଏନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 22, ନିର୍ବାଚନ କମିଶନ ପଦରୁ ଇସ୍ତଫା ଦେଲେ ଅଶୋକ ଲାଭାସା। ବରିଷ୍ଠ ଆଇଏଏସ୍ ଅଧିକାରୀ ଅଶୋକ ଲାଭାସା ନିର୍ବାଚନ କମିଶନ ପଦରୁ ଇସ୍ତଫା ଦେଇଛନ୍ତି। ସେ ଆସନ୍ତା ମାସରେ ଏସୀୟ ବିକାଶ ବ୍ୟାଙ୍କ ଅର୍ଥାତ୍ ଏଡିବିର ଉପସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ନିର୍ବାଚନ ଆୟୋଗରେ 1980 ବ୍ୟାଚର ହରିୟାଣା କ୍ୟାଡର ଆଇଏଏସ୍ ଅଧିକାରୀ ଲାଭାସାଙ୍କ ଆଉ 2 ବର୍ଷ କାର୍ଯ୍ୟକାଳ ଥିଲା। ବରିଷ୍ଠତା କ୍ରମେ ସେ ଏହି 2 ବର୍ଷର କାର୍ଯ୍ୟକାଳ ମଧ୍ୟରେ ମୁଖ୍ୟ ନିର୍ବାଚନ କମିଶନ ହେବାର ସମ୍ଭାବନା ଥିଲା। କିନ୍ତୁ ସେ ଇସ୍ତଫା ଦେବା ପରେ ବରିଷ୍ଠତା କ୍ରମେ ତୃତୀୟ ସ୍ଥାନରେ ଥିବା ସୁଶୀଲ କୁମାର ସୁନୀଲ ଆରୋରାଙ୍କ ପରେ ଦେଶର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ହେବା ଏକରକମ ନିଶ୍ଚିତ ହୋଇଯାଇଛି। ନମ୍ବର 23, 2 ସପ୍ତାହ ପାଇଁ ଏୟାର ଇଣ୍ଡିଆ ଉପରେ ବ୍ୟାନ୍ ଲଗାଇଲା ହଂକଂ। ଆସନ୍ତା 2 ସପ୍ତାହ ପାଇଁ ଏୟାର ଇଣ୍ଡିଆ ବିମାନ ସେବା ଉପରେ ବ୍ୟାନ୍ ଲଗାଇଛି ହଂକଂ। ହଂକଂଙ୍କ ସରକାର ଏହି ନିଷ୍ପତ୍ତି ପରେ କାଲି ଦିଲ୍ଲୀରୁ ଏୟାର ଇଣ୍ଡିଆ ବିମାନର ଉଡ଼ାଣକୁ ବାତିଲ କରାଯାଇଛି। ସେହିପରି ହଂକଂରୁ ଦିଲ୍ଲୀ ଆସିବାକୁ ଥିବା ବିମାନର ଉଡ଼ାଣ ମଧ୍ୟ କାଲି ସମ୍ଭବ ହୋଇପାରି ନାହିଁ। ସୂଚନା ଅନୁସାରେ, ଅଗଷ୍ଟ 14ରେ ଦିଲ୍ଲୀରୁ ହଂକଂ ଯାଇଥିବା ଏୟାର ଇଣ୍ଡିଆ ବିମାନରୁ 11 ଜଣ ବ୍ୟକ୍ତି ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହି କାରଣରୁ ଚାଇନିଜ୍ ସରକାର ଏୟାର ଇଣ୍ଡିଆ ଉପରେ ଏଭଳି କଟକଣା ଲଗାଇଛନ୍ତି। ନମ୍ବର 24, ସତ୍ୟପାଲ ମଲିକ ମେଘାଳୟର ରାଜ୍ୟପାଳ ଭାବେ ନିଯୁକ୍ତ। ସତ୍ୟପାଲ ମଲିକଙ୍କୁ ଗୋଆରୁ ମେଘାଳୟ ରାଜ୍ୟପାଳ ଭାବେ ବଦଳି କରାଯାଇଥିବା କଥା କାଲି ରାଷ୍ଟ୍ରପତି ଭବନରୁ ରିଲିଜ୍ ହୋଇଥିବା ଏକ ବିବୃତ୍ତିରୁ ସୂଚନା ମିଳିଛି। ଉତ୍ତର ପୂର୍ବ ରାଜ୍ୟ ମେଘାଳୟର ରାଜ୍ୟପାଳ ଥିବା ତଥାଗତ ରାୟ ନିଜର 5 ବର୍ଷିଆ କାର୍ଯ୍ୟକାଳ ପୂର୍ଣ୍ଣ କରିସାରିଥିବାରୁ ମଲିକ ପରବର୍ତ୍ତୀ ରାଜ୍ୟପାଳ ଭାବେ ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାୟ ତ୍ରିପୁରାରେ 3 ବର୍ଷ ଓ ବାକି ସମୟ ମେଘାଳୟ ରାଜ୍ୟପାଳ ଭାବେ ଅଧିଷ୍ଠିତ ହୋଇଥିଲେ। ନମ୍ବର 25, ଆସନ୍ତା 15 ବର୍ଷ ମଧ୍ୟରେ ସମୁଦ୍ରରେ ମିଳେଇ ଯାଇପାରେ ଆର୍କଟିକ୍ର ବରଫ। ଆମେ ଆଗରୁ ଜାଣିଛୁ ଯେ ବିଶ୍ୱ ତାପନ ଏବଂ ଜଳବାୟୁ ପରିବର୍ତ୍ତନ ପୃଥିବୀ ପୃଷ୍ଠର ବରଫ ଅଞ୍ଚଳଗୁଡ଼ିକୁ ତରଳିବାର ପ୍ରମୁଖ କାରଣ ହୋଇଥାଏ। ଏହା ଆଣ୍ଟାର୍କଟିକ୍ ହେଉ ଅବା ଆର୍କଟିକ୍। ତେବେ ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଆସନ୍ତା 15 ବର୍ଷ ମଧ୍ୟରେ ଆର୍କଟିକ୍ର ବରଫ ସମୁଦ୍ରରେ ମିଳେଇ ଯାଇପାରେ। ଏକ ପତ୍ରିକାରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ, ଏହା ଆମ ଗ୍ରହର ସାମ୍ପ୍ରତିକ ସ୍ଥିତିକୁ 1,27,000 ବର୍ଷ ପୂର୍ବେ ଘଟିଥିବା ବରଫ ଯୁଗ ସହିତ ତୁଳନା କରିଥାଏ। ଗବେଷକମାନେ ଗବେଷଣା କରି ଜାଣିବାକୁ ପାଇଛନ୍ତି ଯେ ଗତ ମଧ୍ୟାନ୍ତର କାଳରେ ସମୁଦ୍ର ବରଫ ସମ୍ପୂର୍ଣ୍ଣ ତରଳି ଯାଇଥିଲା। ସେମାନେ ଆହୁରି ବି ଦାବି କରିଛନ୍ତି କି ବର୍ତ୍ତମାନ ପୃଥିବୀ ହୋଲୋସିନ୍ ନାମକ ଅନ୍ୟ ଏକ ମଧ୍ୟାନ୍ତର କାଳ ଦେଇ ଗତି କରୁଛି। ନମ୍ବର 26, ମଞ୍ଜରୀ ଦେବୀ ନର୍ସିଂ କଲେଜ ହେବ କୋଭିଡ କେୟାର ସେଣ୍ଟର। ବାଲିଅନ୍ତା ପଞ୍ଚାୟତ ରୋଡ ସ୍ଥିତ ମଞ୍ଜରୀ ଦେବୀ ନର୍ସିଂ କଲେଜକୁ 200 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କରାଯିବ ବୋଲି ସ୍ଥିର ହୋଇଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ କଲେଜ ପରିସରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କଲେଜର ଭିତର ବାହାର ବୁଲି ଦେଖିବା ସହ ପରିମଳ, ପାର୍କିଂ ବ୍ୟବସ୍ଥା ପରଖିଥିଲେ। ଭିତ୍ତିଭୂମି ଦୃଷ୍ଟିରୁ ଏହି ନର୍ସିଂ କଲେଜରେ ପାଖାପାଖି 200 ଶଯ୍ୟା ରହିପାରିବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ଉକ୍ତ ନର୍ସିଂ କଲେଜରେ ପୂର୍ବରୁ ଉଭୟ ବାଲିଅନ୍ତା ଓ ବାଲିପାଟଣା ଅଞ୍ଚଳର 200 ପ୍ରବାସୀ ଓଡ଼ିଆଙ୍କ ପାଇଁ ସଙ୍ଗରୋଧ କେନ୍ଦ୍ର ହୋଇଥିଲା। ନମ୍ବର 27, ବିଜେପି ବିଧାୟକଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଉତ୍ତରାଖଣ୍ଡର ଜଣେ ବିଜେପି ବିଧାୟକଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଛି। ତାଙ୍କ ନାଁ ମହେଶ ନେଗି। ଜଣେ ମହିଳା ଅଭିଯୋଗ କରି କହିଛନ୍ତି ଯେ 2016ରୁ 2018 ମଧ୍ୟରେ ବିଧାୟକ ମହେଶ ନେଗି ତାଙ୍କ ସହିତ ଅନେକ ଥର ଦୁଷ୍କର୍ମ କରିଥିଲେ। ଏପରିକି ତାଙ୍କ ଆଡ଼ୁ ସେ ଏକ ଶିଶୁକୁ ଜନ୍ମ ଦେଇଛନ୍ତି। ତେଣୁ ସତ୍ୟାସତ୍ୟ ଜାଣିବା ପାଇଁ ଏହି ଶିଶୁର ଡିଏନ୍ଏ ଟେଷ୍ଟ କରାଇବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଦୁଷ୍କର୍ମ ଅଭିଯୋଗ ଆଣିଥିବା ମହିଳା ଜଣକ ଆହୁରି କହିଛନ୍ତି ଯେ ବିଧାୟକ ମହେଶ ନେଗିଙ୍କ ସହିତ ସେ ମସୁରୀ, ନୈନିତାଲ, ହିମାଚଳ ପ୍ରଦେଶ ଓ ଦିଲ୍ଲୀ ଆଦି ସ୍ଥାନକୁ ଯାଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପାଟି ଚୁପ୍ କରିବା ପାଇଁ ବିଧାୟକଙ୍କ ପତ୍ନୀ ତାଙ୍କୁ 25 ଲକ୍ଷ ଟଙ୍କା ଯାଚିଥିଲେ। ବିଧାୟକ ମହେଶ ନେଗିଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଥିବା ମହିଳା ଜଣଙ୍କ ତାଙ୍କ ପଡ଼ୋଶୀ ବୋଲି ଜଣାପଡ଼ିଛି। ନମ୍ବର 28, ଖେଳରତ୍ନ ପାଇବେ ରୋହିତ ଶର୍ମାଙ୍କ ସହ ଚାରି ଖେଳାଳି। କ୍ରୀଡ଼ା ଜଗତର ସର୍ବଶ୍ରେଷ୍ଠ ପୁରସ୍କାର ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇବେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ରୋହିତ ଶର୍ମା। ପୁରସ୍କାର ଚୟନ କମିଟି କାଲି ରୋହିତଙ୍କ ନାଁ ଏଥିପାଇଁ ସୁପାରିଶ କରିଛି। ରୋହିତଙ୍କ ବ୍ୟତୀତ ଆଉ ତିନି ଜଣ ଆଥଲେଟଙ୍କ ନାଁ ମଧ୍ୟ ଏହି ପୁରସ୍କାର ପାଇଁ ଭାରତ ସରକାରଙ୍କ ପାଖକୁ ପଠାଯାଇଛି। ଏହି ତାଲିକାରେ ଏସିଆନ୍ ଗେମ୍ସର ସ୍ୱର୍ଣ୍ଣପଦକ ବିଜେତା wrestler Vinesh Phogat, table tennis champion Manika Batra ଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣପଦକ ଜିତିଥିବା ମରିପ୍ପାନ ଥାଙ୍ଗାଭେଲୁଙ୍କ ନାଁ ରହିଛି। ଚଳିତ ବର୍ଷ ଏକାଥରେ ଚାରି ଜଣଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମିଳିବ। ନମ୍ବର 29, ବେରୋଜଗାର ଖେଳାଳିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ ହକି ଇଣ୍ଡିଆ।
କୋଭିଡ-19 କାରଣରୁ ସମସ୍ୟାରେ ପଡ଼ିଥିବା 61 ଜଣ ବେରୋଜଗାର ଖେଳାଳିଙ୍କୁ ହକି ଇଣ୍ଡିଆ ଆର୍ଥିକ ସହାୟତା ପ୍ରଦାନ କରିବ ବୋଲି ଘୋଷଣା କରିଛି। ଏମାନଙ୍କ ମଧ୍ୟରେ 34 ଜଣ ମହିଳା ଖେଳାଳି ସାମିଲ ରହିଛନ୍ତି। ମହାମାରୀ କାରଣରୁ ଏମାନେ ଖେଳଠାରୁ ଦୂରେଇ ରହିଥିଲେ। ଆର୍ଥିକ ସହାୟତା ଦ୍ୱାରା ଏହି ଖେଳାଳିମାନେ ପୁଣିଥରେ କ୍ରୀଡ଼ା କାର୍ଯ୍ୟକଳାପକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ହକି ଇଣ୍ଡିଆ ତରଫରୁ କୁହାଯାଇଛି। ଏହି କଷ୍ଟକର ସମୟରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ଖେଳାଳିଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ ବୋଲି ହକି ଇଣ୍ଡିଆର ମଧ୍ୟବର୍ତ୍ତୀକାଳୀନ ସଭାପତି ଜ୍ଞାନେନ୍ଦ୍ର ନିଙ୍ଗୋବମ କହିଛନ୍ତି। ନମ୍ବର 30, ଡ୍ରିମ୍ ଇଲେଭେନ୍ ହେବ ଆଇପିଏଲ୍ 2020ର ମୁଖ୍ୟ ପ୍ରାୟୋଜକ। ଡିଜିଟାଲ ସ୍ପୋର୍ଟସ୍ ପ୍ଲାଟଫର୍ମ ଡ୍ରିମ୍ ଇଲେଭେନ୍ ଆଇପିଏଲ୍ର ଟାଇଟଲ ସ୍ପନ୍ସର ବା ମୁଖ୍ୟ ପ୍ରାୟୋଜକ ହେବ। ଏ ସମ୍ପର୍କରେ ବିସିସିଆଇ ପକ୍ଷରୁ ମଙ୍ଗଳବାର ଦିନ ଘୋଷଣା କରାଯାଇଛି। ଆଇପିଏଲ୍ ଅଧ୍ୟକ୍ଷ ବ୍ରିଜେଶ ପଟେଲ କହିଛନ୍ତି ଯେ ପ୍ରାୟୋଜକ ଭାବେ ଡ୍ରିମ୍ ଇଲେଭେନ୍ ବିସିସିଆଇକୁ 222 କୋଟି ଟଙ୍କା ପ୍ରଦାନ କରିବ। ଆଇପିଏଲ୍ ପ୍ରାୟୋଜକ ଦୌଡ଼ରେ ଥିବା ଅନ୍ୟ କମ୍ପାନୀ ବାଇଜୁସ୍, ଅନଏକାଡେମୀ ଓ ଟାଟାକୁ ପଛରେ ପକାଇ ଡ୍ରିମ୍ ଇଲେଭେନ୍ ସର୍ବୋଚ୍ଚ ବିଡ୍ ସହ ନିଲାମରେ ବିଜୟୀ ହୋଇଛି। ଅନଏକାଡେମୀ 210 କୋଟି ଓ ଟାଟା 180 କୋଟିର ବିଡ୍ ଦାଖଲ କରିଥିଲେ। ସୂଚନାଯୋଗ୍ୟ ଯେ ଆଇପିଏଲ୍ ଆସନ୍ତା ସେପ୍ଟେମ୍ବର 19ରୁ ୟୁଏଇରେ ଖେଳାଯିବ। ଫାଇନାଲ ନଭେମ୍ବର 10ରେ ଖେଳାଯିବ। ମ୍ୟାଚ୍ ଗୁଡ଼ିକ ଭାରତୀୟ ସମୟ ସନ୍ଧ୍ୟା 7:30 ବେଳେ ଅନୁଷ୍ଠିତ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।